ତିନି ସେନାର ରୋକଠୋକ, ପ୍ରତ୍ୟାହାର ହେବନି ଅଗ୍ନିପଥ ଯୋଜନା। ଅଗ୍ନିବୀରଙ୍କୁ ମିଳିବ ସେନାର ସବୁ ସୁବିଧା ସୁଯୋଗ। ଆସନ୍ତା ସପ୍ତାହରୁ ନିଯୁକ୍ତି ନେଇ ବିଜ୍ଞପ୍ତି। ଆଇଏନ୍ଏସ୍ ଚିଲିକାରେ ଟ୍ରେନିଂ ନେବେ ପ୍ରଥମ ବ୍ୟାଚ୍ କ୍ୟାଡେଟ୍। ହିଂସାରେ ଲିପ୍ତ ଯୁବକଙ୍କ ପାଇଁ ବାଟ ବନ୍ଦ କହିଲେ ଜେନେରାଲ। ଅଗ୍ନିପଥକୁ ଯୋଜନାକୁ ନେଇ ମୁହଁ ଖୋଲିଲେ ପ୍ରଧାନମନ୍ତ୍ରୀ। କହିଲେ କେବଳ ଚିତ୍ର ନୁହେଁ, ବରଂ ବଦଳିଯିବ ଭାଗ୍ୟ। ରାଜନୀତି ଦୁର୍ଭାଗ୍ୟଜନକ। ସେପଟେ ସ୍କିମ୍ ବିରୋଧରେ କଂଗ୍ରେସର ସତ୍ୟାଗ୍ରହ। ଅହିଂସା ମାର୍ଗରେ ବିରୋଧ ପାଇଁ ଆହ୍ୱାନ। ସମ୍ବିତଙ୍କ ଜବାବ, ହଜମ ହେଉନି ରାଷ୍ଟ୍ରନୀତି। ପ୍ରେମକୁ ମିଳୁନି ସ୍ୱୀକୃତି, ତେଜିଲା ବିବାହ ବିବାଦ ମାମଲା। ସୋମାଲିକାଙ୍କ ଏତଲା ପରେ ତିର୍ତ୍ତୋଲ ବିଧାୟକଙ୍କ ସମେତ 9 ଜଣଙ୍କ ନାଁରେ ପୋଲିସର ମାମଲା ରୁଜୁ। ମାଙ୍କ ଅସୁସ୍ଥତା ଯୋଗୁଁ ବାହାଘର ପାଇଁ ଦେଢ଼ ମାସର ମହଲତ ମାଗିଲେ ବିଧାୟକ। ଏପଟେ ଜୋର ଧରିଲା ରାଜନୀତି। ସଙ୍କଟରେ ଗଜରାଜ। ସମ୍ବଲପୁର ସାପଲହରାରେ 3 ଦିନ ପରେ ପୋଖରୀ କୂଳକୁ ଆସିଲା ଦନ୍ତା। ବିଶେଷଜ୍ଞ ଟିମ୍ଙ୍କ ସହାୟତାରେ ଚାଲିଛି ଚିକିତ୍ସା। କ୍ଷତରେ ଲାଗିଲା ମଲମ, ଦିଆଗଲା ସାଲାଇନ୍ ଓ ଇଞ୍ଜେକ୍ସନ। ବନ ବିଭାଗର ବିଳମ୍ବିତ ଆକ୍ସନକୁ ନେଇ ସ୍ଥାନୀୟ ଲୋକେ ଖପ୍ପା। ଛୁଇଁଲା ମୌସୁମୀ, ହୋଇପାରୁନି ସକ୍ରିୟ। ପାଣିପାଗ ବିଭାଗ କହିଲା, କାଳବୈଶାଖୀ ଯୋଗୁଁ ଉପକୂଳରେ ହେଉଛି ବର୍ଷା। କଳାହାଣ୍ଡିରେ ବର୍ଷା ନଥିବାରୁ ଚାଷ କାମ ଠପ୍। ସୁବର୍ଣ୍ଣପୁର ଓ ଝାରସୁଗୁଡ଼ାରେ ବର୍ଷା ଆରମ୍ଭ, ପାଗ ଭିଡ଼ିଲେ ଚାଷୀ। ବିହାର ପାଟନା ଏୟାରପୋର୍ଟରେ ଟଳିଗଲା ବଡ଼ ଅଘଟଣ। ଇଞ୍ଜିନରେ ନିଆଁ ଲାଗିବାରୁ ଜରୁରୀ ଅବତରଣ କଲା ସ୍ପାଇସ୍ ଜେଟ୍ ବିମାନ। 185 ଯାତ୍ରୀ ସୁରକ୍ଷିତ ଉଦ୍ଧାର। ଦିଲ୍ଲୀ ଅଭିମୁଖେ ଉଡ଼ାଣ ଭରୁଥିବା ବେଳେ ଜଣାପଡ଼ିଲା ଯାନ୍ତ୍ରିକ ତ୍ରୁଟି। ଏବଂ ଯେତେ ଉପଚାର କଲେ ଓହ୍ଲାଉନି ଉତ୍ତାପ। ଅଣସର ଘରେ ଭୀଷଣ ଜ୍ୱରରେ କମ୍ପୁଛନ୍ତି ମହାପ୍ରଭୁ। ପଞ୍ଚମୀ ତିଥିରେ ଶ୍ରୀଅଙ୍ଗରେ ଲାଗି ହେଲା ଫୁଲୁରି ତେଲ। 14 ପ୍ରକାର ସୁବାସିତ ଫୁଲ ଓ ଚେରମୂଳିରେ ଔଷଧୀୟ ତେଲ ପ୍ରସ୍ତୁତ କରିଛି ବଡ଼ ଓଡ଼ିଆ ମଠ।